ଆଜି ତିନି ରଥର ଆରମ୍ଭ ହୋଇଛି ଗରଗରା ଚଉପଟ କାର୍ଯ୍ୟ। ଗରଗରା ନିର୍ମାଣ ପାଇଁ ଆଜି ଅପରାହ୍ନରେ ରଥ ଅମୀନ ଶ୍ରୀ ଲକ୍ଷ୍ମଣ ମହାପାତ୍ର ଭୋଇ ସେବକଙ୍କ ସହାୟତାରେ ତିନି ରଥ ଚାଳିକୁ ଯୋଗାଇ ଦେଇଛନ୍ତି। ଗରଗରା ନିର୍ମାଣ ପାଇଁ ଦୁଇଟି ଲେଖାଏଁ 20 ଫୁଟିଆ ଧଉରା କାଠ ତିନି ରଥର ମହାରଣା ସେବକମାନେ ଉକ୍ତ 20 ଫୁଟିଆ ଧଉରା କାଠର ଚଉପଟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତାକାଲି ତିନି ରଥର ବାକି ଅଖଗୁଡ଼ିକର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆଜି ରଥ ଅମୀନ ଭୋଇ ସେବକଙ୍କ ସହାୟତାରେ ଅଖ ନିର୍ମାଣ ପାଇଁ ତିନି ରଥ ପାଇଁ ଆବଶ୍ୟକ 40 ଫୁଟିଆ ଧଉରା କାଠ ଯୋଗାଇ ଦେଇଛନ୍ତି। ଏଥିସହ ଚଉପଟ ହୋଇ ରହିଥିବା ତିନି ରଥର 12ଟି ଲେଖାଏଁ ଭୋଇ ଚଉତାରେ ଶେଷ ହୋଇଛି ବିନ୍ଧ ମାପ ଚିହ୍ନ। ଆସନ୍ତାକାଲି ତିନି ରଥର ମହାରଣାମାନେ ଆରମ୍ଭ କରିବେ ଭୋଇ ଚଉତାରେ ପାଖୁଡ଼ା ବିନ୍ଧ ସହ ଖମ୍ବି ବିନ୍ଧ। କରତି ସେବକମାନେ ଜାରି ରଖିଛନ୍ତି ତାଳଧ୍ୱଜ ରଥର ପୋଲ ଗୟାଳ ଚିତା କାର୍ଯ୍ୟ। ଚିରଟ ପୂର୍ବରୁ 40 ଫୁଟିଆ ଧଉରା କାଠର ଉଭୟ ପଟର ଚିତା କାର୍ଯ୍ୟ, ଉଭୟ ପଟକୁ ହାଣି ସମତଳ କାର୍ଯ୍ୟ। ଆସନ୍ତାକାଲି ତାଳଧ୍ୱଜ ରଥର ପୋଲ ଗୟାଳ ଚିରଟ କାର୍ଯ୍ୟ ଆରମ୍ଭ କରିଛନ୍ତି ଦୋଳବେଦୀ ଅସ୍ଥାୟୀ କମରଶାଳାର ଓଝା କମର ସେବକମାନେ। ତିନି ରଥର ଅଖଦଣ୍ଡା ବାଡ଼ିଆ ଏବଂ ଆଗ ପାତେଳି କଣ୍ଟା ନିର୍ମାଣ ଜାରି କରିଛନ୍ତି। Bureau report, Odisha digital news.